କଟକ କ୍ରିମିନାଲ କୋର୍ଟସ ବାର ଆସୋସିଏସନ ସମ୍ପାଦକ ପଦ ପାଇଁ ସ୍ମୃତିରଞ୍ଜନ ରାଉତ ନାମାଙ୍କନ ପତ୍ର କରିଛନ୍ତି ଦାଖଲ। କଟକ କ୍ରିମିନାଲ କୋର୍ଟସ ବାର ଆସୋସିଏସନ ସମ୍ପାଦକ ପଦ ପାଇଁ ସ୍ମୃତିରଞ୍ଜନ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଏହି ନାମାଙ୍କନ ଦାଖଲ ସମୟରେ ପୂର୍ବତନ ବାର କାଉନସିଲ ଅଧ୍ୟକ୍ଷ ଗୋପାଳ କୃଷ୍ଣ ମହାନ୍ତି, ପୂର୍ବତନ ବାର କାଉନସିଲ ଅଧ୍ୟକ୍ଷ ଚିନ୍ମୟ କୁମାର ମହାନ୍ତି, କ୍ରିମିନାଲ କୋର୍ଟ ବାର ଆସୋସିଏସନ ପୂର୍ବତନ ସଭାପତି ରଞ୍ଜିତ କେଶରୀ ରାୟ, ପୂର୍ବତନ ଉପସଭାପତି ଟଙ୍କଧର ମିଶ୍ର, ପୂର୍ବତନ ସଭାପତି ଦିଲୀପ କୁମାର ପଟ୍ଟନାୟକ, ପୂର୍ବତନ କୋଷାଧ୍ୟକ୍ଷ ଶିଶିର ବିଶ୍ୱାଳ, ପୂର୍ବତନ ପାଠାଗାର ସମ୍ପାଦକ ରାଜକିଶୋର ମହାରଣା, ବାଦଲ ଚନ୍ଦ୍ର ରାୟ, ମନୋରଞ୍ଜନ ଖଟୁଆ, ଦେବାଶିଷ ଦାସ ପ୍ରଭୃତି ଉପସ୍ଥିତ ରହିଥିଲେ ଏବଂ ସ୍ମୃତିରଞ୍ଜନଙ୍କୁ ସମର୍ଥନ ଜଣାଇଥିଲେ।
ମୁଁ ସ୍ମୃତିରଞ୍ଜନ ରାଉତ, ପ୍ରାୟତଃ 20 ବର୍ଷ ପ୍ରାକ୍ଟିସ୍ ଭିତରେ ଓକିଲଙ୍କର ସମସ୍ତଙ୍କର ଅସୁବିଧା। ଏଠି କୋର୍ଟ ଚେଞ୍ଜ କରାହେଉଛି, ଅନଲାଇନ୍ କରାହେଉଛି, ତା ଦେହରେ କୋର୍ଟ ଟ୍ରାନ୍ସଫର୍ ହେଲା ପରେ ରେକର୍ଡ଼ ମିଳୁନାହିଁ। ଆଉ ଏଠି କୋର୍ଟରେ ଖାଲି ସମସ୍ତେ ଆମେ ଓକିଲଙ୍କ ପାଇଁକା ଦିନେ ଅଧେ ଭଲ ମନ୍ଦରେ ଅସୁବିଧାରେ ମେଡ଼ିକାଲ ଫେଡ଼ିକାଲ ଯାହା ଫାସିଲିଟି ରହିଲା ସେ ବାବଦରେ ରହୁନାହିଁ। ଆମେ ଏକଜୁଟ ହେଇକି ସଂଘବଦ୍ଧ ଭାବେ କରିଥିଲୁ। ମୁଁ ଭାଇ 3 ମାସରେ ଥିଲି, ଆଗରୁ କୌଣସି ପୋଷ୍ଟରେ ନଥିଲି, କିନ୍ତୁ 3 ମାସ ଭିତରେ ମଧୁବାବୁ ହେଉ, ବାଇଲ ହେଉ, ଆମର ଗୋଟେ ୱେବସାଇଟ୍ ହେଉ, ଏମିତି 38ଟି କାମ ଆମ ଦ୍ୱାରା କରିଥିଲୁ। ଏବଂ ଆମ ଏଥର ଲକ୍ଷ୍ୟ ରଖିଛି ଗୋଟେ ଲେଡ଼ିଜ୍ କମନ୍ ରୁମ୍ କରିବୁ ଏବଂ ୱେବସାଇଟ୍ ସହିତ ଆମ ଯେଉଁ ସିନିୟର ମାନେ ରହିଲେ ତାଙ୍କ ପାଇଁକା ଯୋଜନା କରିବୁ ଏବଂ କୋର୍ଟରେ ୟଙ୍ଗ ଲୟରଙ୍କ ମାନଙ୍କ ପାଇଁକା କେମିତି ପ୍ରାକ୍ଟିସ୍ ଆସିବେ, କେମିତି ଏ ଡିଫିକଲ୍ଟ ସିଚୁଏସନ୍ରେ ୟଙ୍ଗ ଲୟର ପ୍ରାକ୍ଟିସ୍ ଭଲ କରିବେ, ସେଥିପାଇଁକା ଆମେ ଗୋଟେ ତାଙ୍କ ପାଇଁକା ସେମିନାର କରିବୁ ଏବଂ ସେଇଟା ଅଲ୍ ଓଡ଼ିଶା ଭିତରେ ଆମେ ଗୋଟେ ଅର୍ଗାନାଇଜ୍ କରିବୁ ୟୁଟ୍ୟୁବ୍ ମାଧ୍ୟମରେ ଯେ ୟଙ୍ଗ ଲୟର କେମିତି ଏ ପ୍ରଫେସନକୁ ଆସନ୍ତୁ, ଏ ନ୍ୟାୟ କେମିତି ପ୍ରକ୍ରିୟା ପ୍ରକୃତରେ ଲୋକ ପାଆନ୍ତୁ, ଏ ବ୍ୟବସ୍ଥା କରାଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।